ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠୁ ଦାରୁଦହ ଦର୍ଶନ କରିବେ ପୁରୀ ସହରବାସୀ। ପୁରୀ ସହରବାସୀ ଆଜିଠୁ ଶ୍ରୀମନ୍ଦିରରେ ଦାରୁଦହ ଦର୍ଶନ କରିବେ। ଏହି ଦର୍ଶନ ବ୍ୟବସ୍ଥା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ପ୍ରଶାସନ ସମସ୍ତ ପ୍ରସ୍ତୁତି ଶେଷ କରିଥିବା ବେଳେ ଶୁକ୍ରବାର ଦିନ ପୋଲିସ ପକ୍ଷରୁ ମକଡ୍ରିଲ୍ କରାଯାଇଛି ଏବଂ କେନ୍ଦ୍ରାଞ୍ଚଳ ଡିଜିଆଇ ଆଶିଷ ସିଂ ଏବଂ ପୁରୀ ଏସ୍ପି କନବଳ ବିଶାଙ୍କ ସହିତ ଉପସ୍ଥିତିରେ ଏହି ମକଡ୍ରିଲ୍ ହୋଇଛି। ତେବେ ସୂଚନା ଅନୁସାରେ ଦର୍ଶନ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ତଥା ସୁରକ୍ଷା ବ୍ୟବସ୍ଥା ନିମନ୍ତେ 18 ପ୍ଲାଟୁନ୍ ଓ 3 ସେକ୍ସନ ପୋଲିସ ଫୋର୍ସ ମୁତୟନ ହେବ ଏବଂ ଶ୍ରୀମନ୍ଦିର ଭିତରେ 2 ଜଣ ଇନ୍ସପେକ୍ଟର, 8 ଜଣ ଏସ୍ଆଇ ଏବଂ ଏସ୍ଏସ୍ଆଇ, 14 ଜଣ ମହିଳା କନେଷ୍ଟବଳ, 6 ଜଣ ଥାନା କିମ୍ବା ଫାଣ୍ଡି ହାବିଲଦାରଙ୍କ ସମେତ 3 ପ୍ଲାଟୁନ୍ ପୋଲିସ ମୁତୟନ ହେବେ ଏବଂ ଶ୍ରୀମନ୍ଦିର ଚାରିଦ୍ୱାରରେ 8 ଜଣ ଏସ୍ଆଇ କିମ୍ବା ଏଏସ୍ଆଇ ଏବଂ 6 ଜଣ ମହିଳା କନେଷ୍ଟବଳ ଓ 4 ପ୍ଲାଟୁନ୍ ସମେତ ଗୋଟିଏ ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯିବ। ନମ୍ବର 2, 2021ର ବ୍ୟାଙ୍କ ଛୁଟି ତାଲିକା ଜାଣନ୍ତୁ, କେଉଁ କେଉଁ ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। 2021ର ନୂଆବର୍ଷରେ ସମଗ୍ର ଭାରତବର୍ଷରେ 40 ଦିନରୁ ଅଧିକ ବ୍ୟାଙ୍କ ବନ୍ଦ ରହିବ। ତେବେ Reserve Bank of India RBI ଛୁଟିର ସୂଚୀ ଜାରି କରିଛନ୍ତି ଏବଂ ଜାତୀୟ ଅବକାଶ, ସରକାରୀ ଅବକାଶକୁ ନେଇ ବ୍ୟାଙ୍କ ବନ୍ଦ ରହିବ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ଅନୁସାରେ ରବିବାରକୁ ଛାଡ଼ି ମାସର ଅନ୍ୟ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ ସେ ବିଷୟରେ ସୂଚିତ କରାଯାଇଛି ଏବଂ ତା ସହିତ ପ୍ରତ୍ୟେକ ମାସ ଦ୍ୱିତୀୟ ଶନିବାର ଏବଂ ଚତୁର୍ଥ ଶନିବାର ମଧ୍ୟ ବ୍ୟାଙ୍କ ବନ୍ଦ ରହିବ ଏବଂ ଏହା ବ୍ୟତୀତ ଅନ୍ୟ ଅନୁସାରେ ସ୍ଥାନୀୟ ପର୍ବପର୍ବାଣୀକୁ ନେଇ ବ୍ୟାଙ୍କ ମଧ୍ୟ ଛୁଟି ଘୋଷଣା କରିବେ ବୋଲି ଆର୍ବିଆଇ ତରଫରୁ କୁହାଯାଇଛି। ନମ୍ବର 3, ବିଜେଡ଼ି ପ୍ରତିଷ୍ଠା ଦିବସରେ ନବୀନ ଖୋଲିଲେ ମହିଳା କାର୍ଡ଼। ପ୍ରତିଷ୍ଠା ଦିବସରେ ନବୀନଙ୍କ ପୁରା ଭାଷଣ କେବଳ ମହିଳା ସଶକ୍ତିକରଣ ତଥା ଶୁଣିବାକୁ ମିଳିଛି ଏବଂ ଦେଶର ଏକମାତ୍ର ଦଳ ଭାବେ ବିଜେଡ଼ି ହିଁ ମହିଳାମାନଙ୍କ ସ୍ୱାର୍ଥ ପାଇଁ ଲଢ଼ୁଥିବା ନବୀନ କହିଛନ୍ତି। ତେବେ ମହିଳା କାର୍ଡ଼ ଖୋଲିବା ବିଜେଡ଼ି ପାଇଁ କିଛି କଥା ନୁହେଁ, କାହିଁକି ନା ଦଳ ପ୍ରଥମ ହିଁ ମହିଳା ଭୋଟରକୁ ଗୁରୁତ୍ୱ ଦେଇ ଆସୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ମହିଳାମାନେ ହିଁ ବିଜେଡ଼ିର ମୁଖ୍ୟ ଭୋଟର ବ୍ୟାଙ୍କ ସାଜିଛନ୍ତି ବୋଲି ରାଜନୀତିକ ପଣ୍ଡିତମାନେ କହିଛନ୍ତି ଏବଂ ନବୀନଙ୍କୁ ଜଣା ମହିଳା ଭୋଟରଙ୍କ ଶକ୍ତି ବୋଲି ସେ କହିଛନ୍ତି। ନମ୍ବର 4, ଫାସ୍ଟ୍ୟାଗ୍ ନଥିଲେ କରିପାରିବେନି ଗାଡ଼ିର ଥାର୍ଡ଼ ପାର୍ଟି ବୀମା। 1 ଜାନୁଆରୀ 2021ରୁ ସାରା ଦେଶରେ ସମସ୍ତ ଚାରିଚକିଆ ଯାନର ଫାସ୍ଟ୍ୟାଗ୍ ଲଗାଇବା ଅନିବାର୍ଯ୍ୟ ହେବାକୁ ଯାଉଛି। ତେବେ ଜାନୁଆରୀ 1ରୁ 1 ଡିସେମ୍ବର 2017 ପୂର୍ବରୁ ବିକ୍ରି ହୋଇଥିବା ନୂଆ ପୁରୁଣା ସବୁ ପ୍ରକାରର ଯାନବାହନ ପାଇଁ ମଧ୍ୟ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହେବ। ନମ୍ବର 5, କୁହୁଡ଼ି ଯୋଗୁଁ ଟ୍ରେନ୍ ବିଳମ୍ବ ହେଲେ ଏମିତି ସୂଚନା ଦେବ ରେଲୱେ, ଆସିଲା ନୂଆ ନିୟମ। ରେଳ ବିଭାଗ ତରଫରୁ ଶୀତଦିନେ କୋହଳ ପାଗ ଏବଂ କୁହୁଡ଼ି ସହ ଲଢ଼ିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ କୁହୁଡ଼ି ଯୋଗୁଁ ରାସ୍ତା ପରିଷ୍କାର ଦିଶେ ନାହିଁ, ଫଳରେ ରେଳ ଚଳାଚଳରେ ବାଧାପ୍ରାପ୍ତ ହୋଇଥାଏ। ଏହି କାରଣରୁ ଅନେକ ଥର ଟ୍ରେନ୍ ଡେରି ହୁଏ। ତେବେ ବେଳେବେଳେ କିଛି ଟ୍ରେନ୍ କ୍ୟାନସେଲ୍ ମଧ୍ୟ ହୋଇଥାଏ, ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିଶ ଗଡ଼କରୀ କହିଛନ୍ତି ଯେ ସମସ୍ତ ଚାରିଚକିଆ ଗାଡ଼ିରେ ନୂଆବର୍ଷଠାରୁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହେବ ଏବଂ ଯେଉଁ ଗାଡ଼ିରେ ଫାସ୍ଟ୍ୟାଗ୍ ନ ଲଗିଥିବ ସେମାନଙ୍କୁ ଥାର୍ଡ଼ ପାର୍ଟି ବୀମା ଦିଆଯିବ ନାହିଁ। ଏବଂ ମନ୍ତ୍ରାଳୟ ତରଫରୁ ଆହୁରି ମଧ୍ୟ କୁହାଯାଇଛି ଯେ ଏହି ବ୍ୟବସ୍ଥା ଏପ୍ରିଲ 2021ରୁ ଲାଗୁ ହେବ ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଫାସ୍ଟ୍ୟାଗ୍ ଗ୍ରାହକଙ୍କ ପାଇଁ ଲାଭଦାୟକ ହେବ। ଏହାର ବ୍ୟବହାର କରୁଥିବା ଗାଡ଼ି ମାଲିକଙ୍କୁ ଟୋଲ୍ ପାଇଁ ଟ୍ୟାକ୍ସ ଭରିବା ବେଳେ ଅଟକିବାକୁ ପଡ଼ିବ ନାହିଁ ବୋଲି ନୀତିଶ ଗଡ଼କରୀ କହିଛନ୍ତି। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବାକୁ ଉତ୍ତର ରେଳ ବିଭାଗ ଅଣ୍ଟା ଭିଡ଼ିଛି ଏବଂ ରେଲୱେ ତରଫରୁ ଟ୍ରାକ୍ ଚେକ୍ କରୁଥିବା କର୍ମଚାରୀଙ୍କୁ ଜିପିଏସ୍ ଯୁକ୍ତ ହ୍ୟାଣ୍ଡ ହେଲ୍ଡ ଉପକରଣ ଦିଆଯାଇଛି ଏବଂ ଏହା ସାହାଯ୍ୟରେ ସେମାନେ ଟ୍ରାକ୍ରେ କିଛି ସମସ୍ୟା ହେଲେ ତୁରନ୍ତ ନିଜ ନିକଟତମ ଷ୍ଟେସନରେ ସୂଚନା ଦେଇପାରିବେ ଏବଂ କୁହୁଡ଼ିରେ ସିଗ୍ନାଲର ସୂଚନା ପାଇଁ ସମସ୍ତ ଇଞ୍ଜିନରେ ଫଗ୍ ସେଫ୍ଟିଂ ଡିଭାଇସ୍ ଲଗାଯାଉଛି। ନମ୍ବର 6।
ଶୀତରେ ଥରୁଛି ଓଡ଼ିଶା, 10 ଡିଗ୍ରୀ ତଳେ 9ଟି ସହର। ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି ଏବଂ 10 ଡିଗ୍ରୀ ତଳେ ରହିଛି 9ଟି ସହର ତାପମାତ୍ରା। ତେବେ ଫୁଲବାଣୀ ରାଜ୍ୟରେ ସବୁଠାରୁ ଥଣ୍ଡା ସହର ହୋଇଥିବାରୁ ଏହାର ତାପମାତ୍ରା 5.5 ଡିଗ୍ରୀ ରହିଛି। ତେବେ ଏମିତି ଥଣ୍ଡା ଆଉ 2 ଦିନ ଲାଗିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏବଂ ସେହିପରି ଦାରିଙ୍ଗବାଡ଼ିରେ 6, କୋରାପୁଟରେ 8.2, ସୁନ୍ଦରଗଡ଼ରେ ଓ ଝାରସୁଗୁଡ଼ାରେ 8.5, ଭବାନୀପାଟଣାରେ 9, କେନ୍ଦୁଝରରେ 9.8, ବୌଦ୍ଧ ଏବଂ ବାରିପଦାରେ 10 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ନମ୍ବର 7, ମୋଦିଙ୍କ ବଡ଼ ଘୋଷଣା, ଲୋକେ ପାଇବେ ମାଗଣା ସ୍ୱାସ୍ଥ୍ୟ ସେବା। ଏଣିକି ମାଗଣାରେ ଚିକିତ୍ସା ହୋଇପାରିବ ଜମ୍ମୁ କାଶ୍ମୀର ଲୋକମାନେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅନୁସାରେ ତାଲିକାଭୁକ୍ତ ଯେକୌଣସି ହସ୍ପିଟାଲରେ ଲୋକେ ମାଗଣାରେ ଚିକିତ୍ସା କରାଇ ପାରିବେ। ଏବଂ ମାଗଣା ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟର 229 ସରକାରୀ ଏବଂ 35ଟି ଘରୋଇ ହସ୍ପିଟାଲକୁ ତାଲିକାଭୁକ୍ତ କରାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ଫ୍ଲୋଟର ବେସିସ୍ରେ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କାର କଭର ପ୍ରଦାନ ମଧ୍ୟ କରାଯିବ। ନମ୍ବର 8, ରାଜ୍ୟରେ ପୁଣି 4 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 4 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1857କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ 24 ଘଣ୍ଟା ମଧ୍ୟରେ ମୃତ୍ୟୁବରଣ କରିଥିବା ମହାମାରୀ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା, ବାଲେଶ୍ୱର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାର ଜଣେ ଲେଖାଏଁ ରହିଛନ୍ତି। ନମ୍ବର 9, ବିଶ୍ୱବିଦ୍ୟାଳୟ ନାମଲେଖାରେ ହେବ ଆପ୍ଟିଚ୍ୟୁଡ୍ ଟେଷ୍ଟ। ଏଣିକି ବିଶ୍ୱବିଦ୍ୟାଳୟ ନାମଲେଖା ସମୟରେ ଶିକ୍ଷାର୍ଥୀଙ୍କୁ ଆପ୍ଟିଚ୍ୟୁଡ୍ ଟେଷ୍ଟ କରାଯିବ। ଫଳରେ କଟ୍ ଅଫ୍ ମାର୍କ ନେଇ ଶିକ୍ଷାର୍ଥୀଙ୍କ ଉପରେ ବୃଦ୍ଧି ପାଉଥିବା ଚାପରୁ ମୁକ୍ତି ମିଳିପାରିବ। ଏନେଇ ସରକାରଙ୍କ ପକ୍ଷରୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଅଣ୍ଡର ଗ୍ରାଜୁଏଟ୍ ପାଠ୍ୟକ୍ରମ ପାଇଁ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଲାଗୁ କରାଯିବାର ସମ୍ଭାବନା ରହିଛି। ଏବଂ ସରକାରଙ୍କ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହେବା ସହିତ ଏକ 7 ଜଣିଆ କମିଟି ଗଠନ କରାଯାଇଛି ଏବଂ କମିଟିର ଏଣ୍ଟ୍ରାନ୍ସ ଟେଷ୍ଟ ସ୍ତର ପାଇଁ ପ୍ଲାଟର୍ନ ପ୍ରସ୍ତୁତ କରିବେ ଏବଂ 2021-22 ଶିକ୍ଷାବର୍ଷଠାରୁ ଏହାକୁ ଲାଗୁ କରିବା ପାଇଁ ସରକାରଙ୍କ ପକ୍ଷରୁ ଯୋଜନା କରାଯାଉଥିବା କୁହାଯାଇଛି। ନମ୍ବର 10, ଦୋକାନ ସାମ୍ନାରେ ଦୁଇଟି ଡଷ୍ଟବିନ୍ ନ ରଖିଲେ କାର୍ଯ୍ୟାନୁଷ୍ଠାନ। ପୁରୀ ସହରର ବ୍ୟବସାୟୀ ଏବଂ ଦୋକାନୀମାନେ ନିଜ ଦୋକାନ ସମ୍ମୁଖରେ ଦୁଇଟି ଲେଖାଏଁ ଡଷ୍ଟବିନ୍ ରଖିବେ। ଗୋଟେ କରି ଓଦା ଏବଂ ଅନ୍ୟଟି ଶୁଖିଲା ଆବର୍ଜନା ପକାଇବେ ଏବଂ ଆବର୍ଜନା ସଂଗ୍ରହ ପାଇଁ ପୌରସଂସ୍ଥା ପକ୍ଷରୁ ଯାଉଥିବା ଗାଡ଼ିରେ ଆବର୍ଜନା ପକାଇବେ ଏବଂ ଦୋକାନୀକୁ ଆସୁଥିବା ଗ୍ରାହକକୁ ମଧ୍ୟ ଏନେଇ ସଚେତନ କରିବେ, ଯାହାଦ୍ୱାରା ଆବର୍ଜନା ପୃଥକ କରିବା ସହଜ ହେବ। ତେବେ ଏନେଇ ପୁରୀ ପୌର ସଂସ୍ଥା ପକ୍ଷରୁ କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ଭିଡ଼ିଓ ବାର୍ତ୍ତା ଜାରି କରି ଏହିଭଳି ଅନୁରୋଧ କରିଛନ୍ତି। ଏବଂ ଆସନ୍ତା 2 ତାରିଖରୁ ପୌର ସଂସ୍ଥା ପକ୍ଷରୁ ଗଠିତ ଟିମ୍ ବିଭିନ୍ନ ଦୋକାନକୁ ଯାଞ୍ଚ କରିବେ ଏବଂ ଯଦି କୌଣସି ଦୋକାନୀ ଦୁଇଟି ଡଷ୍ଟବିନ୍ ରଖିନଥାନ୍ତି, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଉଲ୍ଲେଖଯୋଗ୍ୟ ଯେ ପୁରୀ ସହରକୁ ସଫାସୁତୁରା କରିବା ପାଇଁ ପ୍ରଶାସନ ଉଦ୍ୟମ ଜାରି ରଖିଛି। ନମ୍ବର 11, ଟିକା ଦେବା ପରେ ଏକ ବର୍ଷ ଯାଏଁ ମହାମାରୀରୁ ମିଳିବ ସୁରକ୍ଷା। ଥରେ ମହାମାରୀ ଟିକା ଦେଲେ 12 ମାସ ପର୍ଯ୍ୟନ୍ତ ମନୁଷ୍ୟ ଶରୀରକୁ ମିଳିବ ମହାମାରୀ ସୁରକ୍ଷା। ତେବେ ଥରେ ଟିକା ଦେଲେ ବର୍ଷେ ଯାଏଁ ମହାମାରୀରୁ ପାଇପାରିବେ ମୁକ୍ତି। ଏବଂ ଦେଶର ପ୍ରଥମ ସ୍ୱଦେଶୀ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ଏଭଳି ପରିମାଣ ଜାରି ରହିଛି। କେବଳ ସେତିକି ନୁହେଁ, ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ଦ୍ୱାରା ପ୍ରସ୍ତୁତି ଟିକା ଭାକ୍ସିନ୍ ସବୁ ବର୍ଗର ମହିଳା ପୁରୁଷଙ୍କୁ ଦିଆଯାଇପାରିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏବଂ ଏବେ ଏହି ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି ଏବଂ ଡିସେମ୍ବର 31 ସୁଦ୍ଧା ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ ହେବ ବୋଲି ଅନୁମାନ କରାଯାଇଛି। ଏବଂ ପ୍ରଥମ ପର୍ଯ୍ୟାୟ ତୁଳନାରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣରେ ଲୋକମାନଙ୍କ ଦେହରେ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ସଂଖ୍ୟା ବୃଦ୍ଧି ପାଇଛି। ନମ୍ବର 12, ଆସିଲା ଏବେ ବି କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ବଢ଼ିବ ଦରମା, ବଢ଼ିବ ପେନ୍ସନ୍, ବଢ଼ିବ ଭତ୍ତାକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ତେବେ ନୂଆ ବର୍ଷରେ ମୋଦି ସରକାର କେନ୍ଦ୍ର କର୍ମଚାରୀଙ୍କୁ ଉପହାର ଦେବାକୁ ଯାଉଛନ୍ତି, ଯାହାକି ସୂଚନା ଅନୁସାରେ ଡିସେମ୍ବର ଶେଷ ଆଡ଼କୁ କିମ୍ବା ମୋଦି ସରକାର କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ଘୋଷଣା କରିପାରନ୍ତି। ଏବଂ ଚଳିତ ବର୍ଷ ମହାମାରୀ ଯୋଗୁଁ କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ହୋଇନଥିଲା, ଏପରିକି କର୍ମଚାରୀଙ୍କ ମହଙ୍ଗା ଭତ୍ତା ମଧ୍ୟ ବୃଦ୍ଧି ହୋଇନଥିଲା। ତେବେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଉପରେ ମୋଦି ସରକାର 2021 ଜୁନ୍ ପର୍ଯ୍ୟନ୍ତ ପ୍ରତିବନ୍ଧକ ଲଗାଇଛନ୍ତି ଏବଂ କର୍ମଚାରୀଙ୍କୁ 12% ବଦଳରେ 17% ମହଙ୍ଗା ଭତ୍ତା ମିଳୁଛି। ଏବଂ ପ୍ରତିବର୍ଷ ଜୁଲାଇ ମାସରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଘୋଷଣା କରାଯାଇଥାଏ, କିନ୍ତୁ ଚଳିତ ବର୍ଷ ମହାମାରୀ ଯୋଗୁଁ ମହଙ୍ଗା ଭତ୍ତା ନ ବଢ଼ାଇବାକୁ ମୋଦି ସରକାର ଏପ୍ରିଲ ମାସରେ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ମୋଦି ସରକାର ମହଙ୍ଗା ଭତ୍ତା ବଢ଼ାଇ ପାରନ୍ତି ବୋଲି ଅନୁମାନ କରାଯାଉଛି, ଯାହାଦ୍ୱାରା ପାଖାପାଖି 50 ଲକ୍ଷ କେନ୍ଦ୍ର କର୍ମଚାରୀ ଲାଭବାନ ହେବେ ବୋଲି ଆଶା କରାଯାଉଛି। କିନ୍ତୁ ବାସ୍ତବିକ ଭାରତୀୟ ରେଳବାଇ ଏବଂ ଅରାଜପତ୍ରିକ କର୍ମଚାରୀ ଗେଜେଟ୍ ଅଫିସରଙ୍କ ଦରମା ପାଖାପାଖି 21,000 ଯାଏଁ ବଢ଼ିପାରେ। ଏହା ସହ ଭାରତୀୟ ରେଳବାଇର ରାଜପତ୍ରିକ ଓ ଅରାଜପତ୍ରିକ ମେଡ଼ିକାଲ ଷ୍ଟାଫ୍କୁ ସପ୍ତମ ବେତନ ଆୟୋଗ ସୁପାରିଶ ଅନୁଯାୟୀ ପଦୋନ୍ନତି କରାଯାଇପାରେ। ନମ୍ବର 13। ପୁଣି ଆସିଲା ବର୍ଷା ଅନୁଭବକୁ ନେଇ ଆଉ ଏକ ବଡ଼ ଖବର। ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ପତ୍ନୀ ବର୍ଷା ରୁଜୁ କରିଥିବା ନିର୍ଯାତନା ମାମଲାରେ ତଦନ୍ତକୁ ଆଗେଇ ବଢ଼ାଇଛି ପୁରୀଘାଟ ଥାନା ପୋଲିସ। ତେବେ ବଧୂ ନିର୍ଯାତନା ମାମଲା ଅନୁସାରେ ପୋଲିସ ଏହି ଘଟଣାରେ ବର୍ଷାଙ୍କ ବାହାଘର ଲୋକଙ୍କ ମତାମତ ନେଇଛି ଏବଂ ଏହି କ୍ରମରେ ପୋଲିସ ବର୍ଷାଙ୍କ ମା ଏବଂ ଜଣେ ଭଉଣୀଙ୍କର 161ରେ ବୟାନ ରେକର୍ଡ କରିଛି। ତେବେ ଏହି ଦୁଇ ଜଣଙ୍କ ମଧ୍ୟରେ ବର୍ଷାଙ୍କ ଭଳି ଅନୁଭବଙ୍କ ବିରୋଧରେ ସମାନ ମତ ଦେଇଛନ୍ତି ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଗତ ସପ୍ତାହରେ ସାଂସଦ ଅନୁଭବଙ୍କ ପତ୍ନୀ ବର୍ଷା ତାଙ୍କ ଶାଶୁଘରୁ ସନ୍ଧ୍ୟାବେଳେ ବାହାରକୁ ଯାଇଥିଲେ ଏବଂ ଫେରି ଆସି ଦେଖିଲା ବେଳକୁ ରୁମ୍ ସମ୍ମୁଖ ମୁଖ୍ୟ ଗ୍ରିଲ୍ରେ ତାଲା ପଡ଼ିଥିଲା। ସେ ଭିତରକୁ ଯାଇ ନପାରି ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଏଥିସହିତ ସେଠାରେ ହୋହଲ୍ଲା କରିଥିଲେ। ନମ୍ବର 14। ଆସିଲା ଏବେ ବି ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର କିମ୍ବା ରାସନ କାର୍ଡ଼ ଥିବା ନଥିବା ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଏବେ ବି ପୁଣି ସମସ୍ତ ପଞ୍ଚାୟତରେ ପୁଣି ରାସନ କାର୍ଡ଼ ପୁଣି ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି, ଯାହାକି ମହାମାରୀର ଆର୍ଥିକ ସଙ୍କଟ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ମହାମାରୀର ଆର୍ଥିକ ସଙ୍କଟକୁ ଦେଖି ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାଗଣା ଚାଉଳ ଦିଆଯିବ ବୋଲି ସୂଚନା ମିଳୁଛି ଏବଂ ତା ସଙ୍ଗେ ସଙ୍ଗେ ଆର୍ଥିକ ସହାୟତା ମଧ୍ୟ ପୁଣି ସମସ୍ତଙ୍କୁ ମିଳିବ ବୋଲି ସୂଚନା ମିଳୁଛି। କିନ୍ତୁ ଏହି ବିଷୟକୁ ନେଇ ସରକାର ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି, କେବଳ ସୂଚନା ମିଳୁଛି। ନମ୍ବର 15। କ୍ୟାବିନେଟ୍ ଅନୁମୋଦନ, ବଳପୂର୍ବକ ଧର୍ମ ପରିବର୍ତ୍ତନ କଲେ 10 ବର୍ଷ ଜେଲ୍। ଉତ୍ତରପ୍ରଦେଶ ପରେ ବିଜେପି ଶାସିତ ମଧ୍ୟପ୍ରଦେଶରେ ବି ଲଭ୍ ଜିହାଦ ଆଇନ ବା ମଧ୍ୟପ୍ରଦେଶରେ ଫ୍ରିଡମ୍ ରିଲିଜନ୍ ବିଲ୍ 2020କୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏହି ବିଲ୍ ଉପରେ ମୋହର ମାରିଥିବା ଗତକାଲି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର କ୍ୟାବିନେଟ୍ ବସିଥିଲା ଏବଂ ସର୍ବସମ୍ମତିକ୍ରମେ ଏହି ବିଲ୍ ପାରିତ ହୋଇଛି। ତେବେ ଯଦି କେହି ମହିଳା କିମ୍ବା ନାବାଳକଙ୍କୁ ବଳପୂର୍ବକ ଧର୍ମାନ୍ତରୀକରଣ କରାଯିବ, ତାହେଲେ ତାକୁ 2ରୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ମିଳିପାରିବ। ଏବଂ ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର କହିଛନ୍ତି ଯେ ମଧ୍ୟପ୍ରଦେଶ ଫ୍ରିଡମ୍ ରିଲିଜନ୍ ବିଲ୍ 2020ର ବଳପୂର୍ବକ ଧର୍ମାନ୍ତରୀକରଣ ଉପରେ ରୋକ ଲଗାଇଛି ଏବଂ ତା ସହିତ ନାବାଳିକା, ନାବାଳକ, ମହିଳା, ଅନୁସୂଚିତ ଜାତି ଓ ଜନଜାତିର ଲୋକଙ୍କୁ ଯଦି କେହି ବଳପୂର୍ବକ ଧର୍ମ ପରିବର୍ତ୍ତନ କରାଏ, ତାହେଲେ ତାଙ୍କୁ 2ରୁ 10 ବର୍ଷ ଜେଲ୍ ଦଣ୍ଡ ସହ 50,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ନମ୍ବର 16। ଫ୍ରାନ୍ସରେ ପହଞ୍ଚିଲା ବ୍ରିଟେନର ନୂଆ ମହାମାରୀ ଷ୍ଟ୍ରେନ୍। ବ୍ରିଟେନରେ ବ୍ୟାପିଥିବା ନୂଆ ମହାମାରୀ ଭୂତାଣୁ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ତେବେ ବର୍ତ୍ତମାନ ଫ୍ରାନ୍ସରେ ବ୍ରିଟେନର ଏହି ନୂତନ ମହାମାରୀ ଭାଇରସର ପରିବର୍ତ୍ତିତ ରୂପ ପ୍ରଥମ ମାମଲା ରିପୋର୍ଟ ହୋଇଛି। ତେବେ ଏନେଇ ଫ୍ରାନ୍ସ ଗଣମାଧ୍ୟମ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ବିଏମ୍ଏମ୍ଟିଭି ବ୍ଲଡକାଷ୍ଟରେ ଜାତୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଉଦ୍ଦେଶ୍ୟରେ କୁହାଯାଇଛି ଯେ ନିକଟରେ ଜଣେ ଫ୍ରାନ୍ସ ନାଗରିକ ବ୍ରିଟେନରୁ ଫେରିଛନ୍ତି, ଯାହାର ମହାମାରୀ ପରୀକ୍ଷା ପଜିଟିଭ୍ ଆସିଛି ଏବଂ ଏହି ବ୍ୟକ୍ତିର ମହାମାରୀ ପରୀକ୍ଷା ଟ୍ରୁଷ୍ଟ ସହରରେ କରାଯାଇଥିଲା ଏବଂ ରିପୋର୍ଟରେ କୁହାଯାଇଛି ଯେ ବ୍ୟକ୍ତି ଜଣକ ମହାମାରୀ ରିପୋର୍ଟ ପଜିଟିଭ୍ ଆସିବା ପରେ ସେ ସଙ୍ଗରୋଧରେ ରହିଛନ୍ତି ଏବଂ ଧୀରେ ଧୀରେ ମହାମାରୀ ନୂଆ ଷ୍ଟ୍ରେନ୍ ସାରା ବିଶ୍ୱରେ ବ୍ୟାପୁଛି ଏବଂ ୟୁରୋପର 8ଟି ଦେଶରେ ଏପର୍ଯ୍ୟନ୍ତ ନୂତନ ମହାମାରୀ ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ନମ୍ବର 17। ସବୁ ମ୍ୟୁନିସିପାଲ ସ୍କୁଲ ହେବ ରୂପାନ୍ତରିତ। ଚଳିତ ଶିକ୍ଷାବର୍ଷରେ ଆନ୍ଧ୍ରପ୍ରଦେଶର ସବୁ ମ୍ୟୁନିସିପାଲ ସ୍କୁଲଗୁଡ଼ିକ ହେବ ରୂପାନ୍ତରିତକରଣ। ତେବେ ପ୍ରତିଷ୍ଠିତ କ୍ୟାମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ତତ୍ତ୍ୱାବଧାନରେ ଏହି ପ୍ରୋଗ୍ରାମ କାର୍ଯ୍ୟକାରୀ ହେବ। ଏନେଇ ଉଦ୍ଦିଷ୍ଟ ଆକ୍ସନ୍ ପ୍ଲାନ୍ ଉପରେ ରାଜ୍ୟ ସରକାର ମୋହର ଲଗାଇଛନ୍ତି ଏବଂ ପାଖାପାଖି 35.6 କୋଟି ଟଙ୍କା ବ୍ୟୟରେ ରାଜ୍ୟରେ ଏହି ବ୍ୟବସ୍ଥା କରାଯିବ ଏବଂ ଏହି ପ୍ରୋଗ୍ରାମ ଅନୁସାରେ ସମସ୍ତ ମ୍ୟୁନିସିପାଲ ସ୍କୁଲଗୁଡ଼ିକରେ ଶିକ୍ଷକମାନଙ୍କୁ କେମ୍ବ୍ରିଜ୍ ଟ୍ରେନିଂ ପ୍ରଦାନ କରାଯିବ। ନମ୍ବର 18। ଆସିଲା ପୁଣି ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଆପଣ ତ ସମସ୍ତେ ଜାଣିଥିବେ ଯେ ଏବେ ଏବେ ଅନେକ କିଷାନ ଭାଇମାନଙ୍କୁ ଏହି ଆର୍ଥିକ ସହାୟତା ବାବଦକୁ ଏହି ଯୋଜନା ମାଧ୍ୟମରେ ଟଙ୍କା ମିଳିସାରିଛି, ଯାହାକି 11 କୋଟି କିଷାନଙ୍କୁ ଏଥିରେ 18,000 କୋଟି ଟଙ୍କା ପ୍ରଦାନ କରାଯାଇଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଏହାରି ଭିତରେ ଏବେ ବି ଅନେକ ଯୋଗ୍ୟ ହିତାଧିକାରୀ ପାଇନାହାନ୍ତି ଟଙ୍କା, ଯାହାକି ଏବେ ବି ତାଙ୍କର ଇନଷ୍ଟଲମେଣ୍ଟରେ F2E generate and confirmation is pending show କରୁଛି, ଯାହାକି ଏବେ ବି ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରିନି। ତେବେ ଯେଉଁ କିଷାନ ଭାଇଙ୍କର ଏମିତି ଶୋ କରୁଛି କିମ୍ବା ଆଉ କୌଣସି ଶୋ କରୁଛି, ତେବେ ଆପଣମାନେ କିଷାନ ଯୋଜନାର ନୂଆ ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ଯୋଗାଯୋଗ କରିପାରିବେ, ଯାହାର ନମ୍ବର ହେଲା 01123381092କୁ କଲ୍ କରି ସମ୍ପୂର୍ଣ୍ଣ ଅଭିଯୋଗ କିମ୍ବା ସମ୍ପୂର୍ଣ୍ଣ ଯୋଗାଯୋଗ କରିପାରିବେ। କାରଣ ଏହା ଏବେ ଏବେ ଏହି ନମ୍ବର ଆସିଯାଇଛି, ଯାହାକି ଏହି ପିଏମ୍ କିଷାନ ଯୋଜନା ତରଫରୁ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ କେଉଁ କିଷାନ ଭାଇମାନେ ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି ଏବଂ ପାଇନାହାନ୍ତି, ଆପଣଙ୍କ ଇନଷ୍ଟଲମେଣ୍ଟ କ'ଣ ଶୋ କରୁଛି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। କାରଣ ଆମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯଦି ଟଙ୍କା ପାଇନାହାନ୍ତି ଆପଣ, ଆମେ ଆପଣଙ୍କୁ ସଲ୍ୟୁସନ୍ ଦେବୁ।